ଡାଲି ଆମ ସବୁଦିନ ଖାଦ୍ୟରେ ଏକ ଅତି ଆବଶ୍ୟକୀୟ ଅଂଶ। ମଧ୍ୟାହ୍ନ ଭୋଜନରୁ ଆରମ୍ଭ କରି ରାତ୍ରି ଭୋଜନ ପର୍ଯ୍ୟନ୍ତ ଡାଲି ଆମ ଥାଳିରେ ଏକ ଅପରିହାର୍ଯ୍ୟ ଉପାଦାନ। ଏହା କେବଳ ସ୍ୱାଦ ବଢ଼ାଇବା ନୁହେଁ, ବରଂ ଶରୀରକୁ ଆବଶ୍ୟକୀୟ ପୋଷଣ ମଧ୍ୟ ଯୋଗାଇଥାଏ। ଏନସିବିଆଇର ଏକ ରିପୋର୍ଟ ଅନୁଯାୟୀ ଡାଲି ପ୍ରୋଟିନ୍, ଫାଇବର, ଭିଟାମିନ୍ ଓ ଖଣିଜ ପଦାର୍ଥର ଏକ ଉତ୍କୃଷ୍ଟ ଉତ୍ସ। ମସୁର, ଚଣା, ରାଜମା ଓ ବିରି ଡାଲି ଭଳି ବିଭିନ୍ନ ପ୍ରକାରର ଡାଲି ଆମ ଶରୀରକୁ ଲୁହା, ଜିଙ୍କ, ଫ୍ଲୋରେଟ୍ ଓ ମ୍ୟାଗ୍ନେସିୟମ ପରି ଗୁରୁତ୍ୱପୂର୍ଣ୍ଣ ପୋଷକ ତତ୍ତ୍ୱ ଯୋଗାଇଥାଏ। ଏକ କପ୍ ମସୁର ଡାଲି ପ୍ରତିଦିନ ଖାଇବା ଦ୍ୱାରା ଶରୀରରେ ଶକ୍ତି ବୃଦ୍ଧି ହୁଏ ଓ ଅନେକ ରୋଗରୁ ମୁକ୍ତି ମିଳିଥାଏ। କିନ୍ତୁ ଡାଲିର ଏହି ସ୍ୱାସ୍ଥ୍ୟ ଉପକାରିତା ସତ୍ତ୍ୱେ କିଛି ଲୋକଙ୍କ ପାଇଁ ଏହା ଅସୁବିଧାର କାରଣ ହୋଇପାରେ। ବିଶେଷ କରି ଯେଉଁମାନଙ୍କର ହଜମ ଶକ୍ତି ଦୁର୍ବଳ ବା ଗ୍ୟାସ୍ ସମସ୍ୟା ରହିଛି, ସେମାନଙ୍କ ପାଇଁ ଅଧିକ ସମସ୍ୟା ହୋଇପାରେ। ରାଜମା ଡାଲି ପ୍ରୋଟିନ୍ ଓ ଫାଇବରରେ ଭରପୁର ହେଲେ ମଧ୍ୟ ଏହା ହଜମ କରିବା କଷ୍ଟକର। ଏହାକୁ ରାତିରେ ଖାଇବା ଦ୍ୱାରା ପେଟରେ ଗ୍ୟାସ୍ ହୋଇଥାଏ। ବିଶେଷଜ୍ଞମାନେ ପରାମର୍ଶ ଦିଅନ୍ତି ଯେ ରାଜମାକୁ ଦିନ ସମୟରେ ଖାଇବା ଉଚିତ। ଏହାକୁ ଭଲ ଭାବରେ ସିଝେଇ ଖାଇବା ଦରକାର, କାରଣ ଏହାକୁ ଖାଇବା ଦ୍ୱାରା ପେଟ ଫୁଲିବା ସହିତ ଅସୁବିଧା ମଧ୍ୟ ହୋଇପାରେ। ଚଣା ଡାଲି ମଧ୍ୟ ଅନେକଙ୍କ ପାଇଁ ଗ୍ୟାସ୍ ସମସ୍ୟାର କାରଣ ହୋଇପାରେ। ଏହାର ଉଚ୍ଚ ଫାଇବର ଉପାଦାନ ହଜମ ପ୍ରକ୍ରିୟାକୁ ଧୀମା କରିପାରେ, ଯାହା ରାତିରେ ଖାଇବା ଦ୍ୱାରା ଅଧିକ ଅସୁବିଧା ସୃଷ୍ଟି କରିଥାଏ। ଏଭଳି କିଛି ହେଲ୍ଥ ଟିପ୍ସ ସମ୍ପର୍କରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।